ଡ୍ୟୁଟିରେ ମୃତ୍ୟୁ ଘଟିଲେ 10 ଲକ୍ଷ ଅନୁକମ୍ପା ସହାୟତା ରାଶି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ତ ଦେଖିପାରୁଥିବେ, ଡ୍ୟୁଟିରେ ଥାଇକି ଯଦି ସର୍ଭିସ୍ ପିରିୟଡ଼ରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମୃତ୍ୟୁବରଣ କରୁଛନ୍ତି, ତ ସେମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ଦିଆଯିବ ବୋଲିକି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଆଗରୁ ଏହା ଅଳ୍ପ ଥିଲା, ତାକୁ ବଢ଼ାଇକି 10 ଲକ୍ଷ ଟଙ୍କା କରାଯାଇଛି। ଭୁବନେଶ୍ୱର, ଆଜିର ଅପଡ଼େଟେଡ଼ ଖବର। ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶିର ପରିମାଣରେ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଦାୟିତ୍ୱ ପାଳନ ସମୟରେ କର୍ମଚାରୀମାନଙ୍କ ମୃତ୍ୟୁ ଘଟିଲେ ସେ କ୍ଷେତ୍ରରେ ସହାୟତା ରାଶିର ପରିମାଣକୁ ବର୍ତ୍ତମାନର 4 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଦେଖିପାରୁଥିବେ, ଯଦି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସର୍ଭିସ୍ ପିରିୟଡ଼ରେ ଡେଥ୍ କରୁଥିଲେ, ତ ତାଙ୍କୁ 4 ଲକ୍ଷ ଟଙ୍କାର ସହାୟତା ଦିଆଯାଉଥିଲା। ସେଟାକୁ ଏବେ ବୃଦ୍ଧି କରାଯାଇ 10 ଲକ୍ଷ ଟଙ୍କା ଯାଇ କରାଯାଇଛି। 10 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।